ଆମର ଭୁବନ ସତ୍ସଙ୍ଗ ବିହାର ଆଉ ଆନୁକୂଲ୍ୟରେ ଆଜି ଏଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶୁଭାଗମନ ଉତ୍ସବ ପାଳନ କରାଯାଉଛି। ଆମର ପୂର୍ବଜନ୍ମର ତପସ୍ୟା ସାଧନାର ଫଳରେ ପିତାମାତାଙ୍କ ସୁକୃତରୁ ଆମେ ପ୍ରଭୁଙ୍କ ଜୀବନରେ ପ୍ରାପ୍ତ ହେଇଛେ ଏବଂ ତାଙ୍କର ଅପାର ଦୟା କରୁଣା ଆମ ଉପରେ ନିଶ୍ଚିତ ଭାବରେ ରହିଛି। କାରଣ ଶ୍ରୀ ଶ୍ରୀ ଆଉ ବଡ଼ଦା କହନ୍ତି ଯେ ଯାହାର ତପସ୍ୟା ଜୀବନରେ ଥିବ ସେ ମଣିଷ ଜନ୍ମ ପାଇବ, ଆହୁରି ଅଧିକା ତପସ୍ୟା ଥିଲେ ସେ ସଦ୍ଗୁରୁ ପ୍ରାପ୍ତ ହେବ ଏବଂ ଆହୁରି ତପସ୍ୟା ଥିଲେ ସେ ଜୀବନରେ ତାଙ୍କର ଏଇ କାର୍ଯ୍ୟରେ ଯଜ୍ଞରେ ଇଷ୍ଟ ଯଜ୍ଞରେ ଆଉ ସାମିଲ ହେବାର ସୁଯୋଗ ଲାଭ କରିବ ସେ ଜୀବନରେ। ତେଣୁ ଏଇଟା ଆମ ଜୀବନରେ ପ୍ରାପ୍ତ ହେଇଛି ଆମେ, ତେଣୁ ଆମେ ନିଜେ ବହୁ ଭାବରେ ଧନ୍ୟ, ଆମର ପରିବେଶ ଧନ୍ୟ। ବହୁ ଭାବରେ ଗୁରୁ ଭାଇ ମା' ମାନେ ତାଙ୍କ ଶରଣାଗତ ଲାଭ କରିଛନ୍ତି ଏବଂ ସତ୍ସଙ୍ଗ ବିହାର ମାଧ୍ୟମରେ ସମସ୍ତେ ଉଜ୍ଜୀବିତ ହୋଇ ଆଜି ଉତ୍ସବ ପରିପାଳନ ପାଇଁ ଅପେକ୍ଷା କରିଅଛନ୍ତି। ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବର୍ତ୍ତମାନ ଅଳ୍ପ ସମୟ ପରେ ଆସିକରି ଏଠାରେ ଶୁଭାଗମନ କରିବେ। ଆମେ ସମସ୍ତେ ପ୍ରତୀକ୍ଷାମାନ ଅବସ୍ଥାରେ ରହିଛୁ, ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ। ତାଙ୍କର ପଦରଜ ଏଠାରେ ଆଜି ପ୍ରାପ୍ତ ପଡ଼ିବ ଏବଂ ଆମେ ଧନ୍ୟ ହେବା, ଏ ଭୁବନ ମାଟି ଧନ୍ୟ ହେବ, ଏ ସମସ୍ତ ଆଉ ଜନତା ମଧ୍ୟ ଧନ୍ୟ ହେବେ ଆଉ ତାଙ୍କର ଦୟା କରୁଣା ନିଶ୍ଚିତ ଭାବରେ ଲାଭ ହେବ। ଏକ ପ୍ରପଞ୍ଚ ମହାଜୀବନ ଆଉ ସରସ ସୁନ୍ଦର ହେବ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ଈଶ୍ୱର ପ୍ରାପ୍ତି, ଆମର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି ଶ୍ରୀ ଶ୍ରୀ ଠାକୁର କହନ୍ତି, ଆଉ ସେଇଟା ଧାରଣ ପ୍ରାଣ ସମ୍ଭବ ବ୍ୟକ୍ତିତ୍ୱ ସେଇଟା ସମ୍ଭବ ହେବ ତାଙ୍କର ଦୟା କରୁଣା ପ୍ରାପ୍ତ ହେଲେ। ଆମ ଭିତରେ ଯଦି ସେ ବ୍ୟାକୁଳତା, ବିକ୍ରତା ଏବଂ ଆଉ ଉତ୍ସୁକତା ଥିବ, ତାଙ୍କୁ ଜୀବନରେ ଆମେ ନିଶ୍ଚିତ ଭାବରେ ଖୁସି କରିବା, ପ୍ରୀତ କରିବା, ଆନନ୍ଦିତ କରିବା। ଏଇଟା ଆମର ହେଉଛି ଏକାନ୍ତ କର୍ତ୍ତବ୍ୟ ଆଉ ଧର୍ମ କର୍ମ। ତେଣୁ ସିଏ ଆସି କେମିତି ଅପାର ଆନନ୍ଦର ସହିତ ଏଠାରେ ପଦାର୍ପଣ କରନ୍ତୁ ଏବଂ ଅପାର ଆନନ୍ଦ, ଖୁସି ଏବଂ ଆଉ ଉଚ୍ଛ୍ୱସିତ ହୋଇକରି ସେଇଠାରୁ ସେ ପ୍ରତ୍ୟାପନ କରନ୍ତୁ, ଏହା ହିଁ ପ୍ରଭୁ ପାଖରେ ଆମର ବିନମ୍ର ପ୍ରାର୍ଥନା।
ପ୍ରତି ପ୍ରତ୍ୟେକ ସମସ୍ତଙ୍କର ଜୀବନ ଧନ୍ୟ ହେଇ ଉଠେ। ଆମେମାନେ ଆମମାନଙ୍କର ପଡ଼ାପଡ଼ୋଶୀ ଏଇ ମାଟିର ପ୍ରତି ପ୍ରତ୍ୟେକ ଧନ୍ୟ ନିଶ୍ଚିତ ଭାବରେ ହେଇବେ। ସେଥିପାଇଁ ସେ ଆମମାନଙ୍କୁ ତାଙ୍କର ଦିଗ୍ଦର୍ଶନ ଦେବା ପାଇଁ, ତାଙ୍କର କଥା ଆମମାନଙ୍କ ପାଖରେ ବିପଦ ରଖିବା ପାଇଁ, ଯେଉଁଥିରେ ଆମେମାନେ ପ୍ରତି ପ୍ରତ୍ୟେକ ଜୀବନରେ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିପାରିବା, ଜୀବନକୁ ଉପଭୋଗ କରିପାରିବା। ଆଦର୍ଶମୟ ଆଧ୍ୟାତ୍ମିକ ଜୀବନ ସହିତ ଆମର ପାରିବାରିକ ଜୀବନ, ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ କିଭଳି ସୁନ୍ଦର ହେଇ ଉଠିବ, ସେ ଆମମାନଙ୍କ ପାଖରେ ତା ବିପଦ ହୁଏତ ଆଶୀର୍ବଚନ ଆମ ପାଖରେ ରଖିପାରନ୍ତି। ସେଥିପାଇଁ ପ୍ରତି ପ୍ରତ୍ୟେକ ଏଇ ଜାଗାରେ ରୁଣ୍ଡୀଭୂତ ହେଇକି ଅଛନ୍ତି ତାଙ୍କରି କଥା ଶୁଣିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ପରମ ସୌଭାଗ୍ୟ। ଆଉ କୌଣସି ଆଶା ଭରସା ଏସବୁ ନିଶ୍ଚିତ ଭାବରେ ସେଇଥିରେ ପରିପୂର୍ଣ୍ଣ ହେଇ ଉଠିବ।